ରେଲ ରୋକୋ ଆନ୍ଦୋଳନ। ଆମେ ପ୍ରଥମରେ ମ୍ୟୁନିସିପାଲିଟି ଉପରେ ଆମେ କିଛି କହିବି। ବ୍ରଜରାଜନଗର ମ୍ୟୁନିସିପାଲିଟିର ଭ୍ରଷ୍ଟାଚାର ସାରା ଜନସାଧାରଣ ତ ଜାଣୁଛନ୍, କିନ୍ତୁ କୋଭିଡ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଲା, କଣ୍ଟେନମେଣ୍ଟ ଜୋନ୍ରେ ଯେଉଁ ବ୍ୟାରିକେଡିଂ ସବୁ କରାଗଲା, କଣ୍ଟେନମେଣ୍ଟ ଜୋନ୍ରେ ସପ୍ଲାଏ ଯେନ୍ ହଉଥିଲା ଲୋକମାନକେ ଖାନା, ସବୁଆଡ଼େ ସାରା ବ୍ରଜରାଜନଗରରେ ଅସହାୟ ଥିବା ଲୋକମାନକେ ଖାଦ୍ୟ ସପ୍ଲାଏ କରାଯାଉଥିଲା, ଯେନ୍ଟାକି ନିର୍ଦ୍ଦିଷ୍ଟ ଗୋଷ୍ଠୀକେ ସେଟା ବି ଦିଆଯାଇ। 109ଟା ବୋରୱେଲରୁ 50ରୁ ଉର୍ଦ୍ଧ୍ୱ ବୋରୱେଲ ନିର୍ଦ୍ଦିଷ୍ଟ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଘର ଭିତରେ ଆଉ ଘର ବାହାରେ, ବହୁତ ଗୁଡ଼ା ଘର ଭିତରେ ବି ଆଉ ଘର ବାହାରେ ବି ସେଟା ଲଗାଯାଇଛେ। ତାରପରେ କାଣା ହେଇଛେ, ବୋରୱେଲର ଚଲାବାର ଲାଗି ଇଲେକ୍ଟ୍ରିକ୍ କନେକ୍ସନ୍ ଲାଗ୍ସି। ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ମ୍ୟୁନିସିପାଲିଟି ତରଫରୁ ଦିଆହେଇଛେ ଆଉ ତାର ବିଲ୍ ପେମେଣ୍ଟ ହଉଛି। ଗୁଟେ ଗୁଟେ ବୋରୱେଲର ଅନ୍ ଏନ୍ ଏଭାରେଜ ମାସେରେ 1000ନୁ 1500 ଟଙ୍କା ବିଲ୍ ହେବାର କଥା, କିନ୍ତୁ ଆମେ ବିଶ୍ୱସ୍ତ ସୂତ୍ରରୁ ଜାଣିଛୁ ଯେ ବୋରୱେଲର କନେକ୍ସନରେ ଏସି ଚଲା ଯାଉଛେ, ବୋରୱେଲର କନେକ୍ସନରେ ଘରର ଯାବତୀୟ ଜିନିଷ ଚଲା ଯାଉଛେ, ଆଉ ବୋରୱେଲର ବିଲ୍ ଗୁଟେ ଗୁଟେ ଜାଗାରେ 20,000, 15,000, 10,000 ଟଙ୍କା ବିଲ୍ ଆସିଛେ। ଆଉ ଏଟାକେ ମ୍ୟୁନିସିପାଲିଟି ଲୁଚେଇକିରି ରଖିଛେ। ୟା ଆମର ଡିମାଣ୍ଡ है ତାର ଭିଜିଲାନ୍ସ ତଦନ୍ତ ହୋଇ ତାର। ଏଟା ବହୁତ ବଡ଼ ଦୁର୍ନୀତି ହେ, ଆବର୍ଜନାରେ ଭରିଗଲା। ତ ଆଉ ଏଟା ବ୍ରଜରାଜନଗରର ପବ୍ଲିକ ଆଉ ବରଦାସ୍ତ କରବାର ଲାୟକରେ ଆଉ ନାଇଁ ନ ଏସବୁ ଜିନିଷ। ଆମେ ୟାର ଘୋର ନିନ୍ଦା କରୁଛୁ ଆଉ ମ୍ୟୁନିସିପାଲିଟିର ଏସବୁ ଦୁର୍ନୀତିର ଉପଯୁକ୍ତ ତଦନ୍ତ ହେବାର ଆମେ ଦାବି କରୁଛୁ।
ସ୍ୱଚ୍ଛ ଭାରତ ଅଭିଯାନରେ କେତେଟା ଟଏଲେଟ୍, ସାର୍ବଜନିକ ଟଏଲେଟ୍ କରାହେଇছে, ତ ଏମାନେ ନିଜର ନିଜର ଖାକାଟେ ଦେଇଛନ୍। ତାପରେ ସାଂସଦ ପଚରାଲେ କି କାର୍ଯ୍ୟକାରୀ କେତେ ହେଇଛେ, କେତେ କାର୍ଯ୍ୟକାରୀ ନେଇନ। ଝାରସୁଗୁଡ଼ାର କିଛି କାର୍ଯ୍ୟକାରୀ ଅଛେ, ବେଲପାହାଡ଼ର କିଛି କାର୍ଯ୍ୟକାରୀ ଅଛେ। ଆମର ବ୍ରଜରାଜନଗର ନଗରପାଳିକାର କାର୍ଯ୍ୟ ନିର୍ବାହୀ ଅଧିକାରୀ କହିଲେ କି ଆମର ନେ ବିଲକୁଲ ଫଣ୍ଡ ନାହିଁ। ତ ଫଣ୍ଡ କାହିଁ ଗଲା? ତାପରେ ସାଂସଦ ପଚରାଲେ କି ତୁମର ନେ ଫଣ୍ଡ ନାହିଁ, ସ୍ୱଚ୍ଛ ଭାରତ ଅଭିଯାନରେ ବିନା ଜାନି କରି ଯେନେ ପାଣିର ବ୍ୟବସ୍ଥା ନଥିଲା ସେ କାଇଁ କରି କଲ? ଠିକେଦାର ପୋଷବାର ଜିନିଷଟେ ଆମକୁ କରବାର ନାଇଁ ନ ବିଲକୁଲ। ସେ କହିଲେ ବନେଇଦେଲ, ଠିକେଦାର ପଇସା ନେଇଗଲା, ପବ୍ଲିକର ପଇସା, ସରକାରର ପଇସା, ପବ୍ଲିକର ପଇସା, ଇ ପଇସାର ଦୁରୁପଯୋଗ କାଇଁ କରି କଲ? ତାପରେ ମାନ୍ୟବର ସାଂସଦ ଗୋଟେ ଆଉ ଜିନିଷଟେ କହିଲେ କି 3 ମାସ ଭିତରେ ଯେନେ ଯେନେ ଟଏଲେଟ୍ କରିଛ ସେନେ ପାଣିର ବ୍ୟବସ୍ଥା ଅବିଳମ୍ବ କରବାର ଦରକାର। 3 ମାସର ଟାଇମ୍ ଦେଇଛନ୍। ତାପରେ ସେ ଫେର ସମୀକ୍ଷାଟେ କରିବେ।
କଲେ ଆଉ ତାପରେ ରେଲୱେକେ ଥର ଥର ଚିଠି ଦେଲା ପରେ ଯେଉଁଦିନ ରେଲ ରୋକ ଡିସାଇଡ୍ ହେଲା, ସେଦିନ ବ୍ରଜରାଜନଗରରେ ମୁଇଁ ଭାବୁଛେ ଗୋଟେ ଅଦ୍ଭୁତପୂର୍ବ ରେଲ ରୋକ ହେଇଥିଲା ସେଟା, ଯେନ୍ଥିରେ କି ସବୁ ରାଜନୀତିକ ପାର୍ଟି, ସବୁ NGO, club ଏବଂ ବହୁତ ମାତ୍ରାରେ ବ୍ରଜରାଜନଗର ସାଧାରଣ ନାଗରିକ ଆସିକିରି ସେ ସହଯୋଗ କରିଥିଲେ। ଆଉ ନିଜେ ବ୍ରଜରାଜନଗର ସେ ସମୟର ବିଧାୟିକା ସେ ଟ୍ରାକ୍ରେ ନିଜେ ଆସିକିରି ବସିଥିଲେ। ବ୍ରଜରାଜନଗର ପୂର୍ବତନ ଦିଲ୍ଲୀ ଯାଇକି ସେଠି କଥାବାର୍ତ୍ତା ଲାଗିଲେ, ସେଠି ବି ଆମର ମନ୍ତ୍ରୀ ସହଯୋଗ କଲେ। ଆମର ସବୁ ସହଯୋଗ ହେଲା ପରେ ଦିଲ୍ଲୀରୁ ଆସିଲେ। ଆସିଲା ପରେ ଯାହା ବି ହଉ ଆଜାଦ ହିନ୍ଦ ଷ୍ଟପେଜ ହେଲା, ତାର ପ୍ରେସ୍ କନଫରେନ୍ସ ଡାକିଲେ। ମୁଇଁ ଆଜି ପ୍ରେସ୍ର ସାମ୍ନାରେ କହୁଛେ, ପ୍ରେସ୍ କନଫରେନ୍ସରେ ଯେନ୍ 18 ଜଣର ନାଁରେ ଏଫଆଇଆର ଅଛେ, ଯେନ୍ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନକେ ସେନେ ଡାକବାର କଥା କି ନାଇଁ? ପ୍ରେସ୍ କନଫରେନ୍ସ ସେଟା ବି ବିଜେଡି କନଫରେନ୍ସ ହେଇଗଲା। ମାନେ ସାରା ବ୍ରଜରାଜନଗର ଗୋଟେ ଆନ୍ଦୋଳନ କଲା, ତାକେ ହାଇଜାକ୍ କରି ନେଇଗଲେ ଯେ ସେଟା ତାମାନେ ବିଜେଡି ଆନ୍ଦୋଳନ ହେଲା। ତାପରେ ବାରମ୍ବାର କହିଲା ପରେ ବି ସେଇ ନାଗରିକ କମିଟି, ଏଇ ଯୋଉ ମ୍ୟୁନିସିପାଲିଟି କଥା ମୁଇଁ ଆପଣମାନକେ କହୁଥିଲି, ମ୍ୟୁନିସିପାଲିଟିକେ ଆଜ ତକ ଗୋଟେ ଚିଠି ବି ନାଇଁ ଦେଇ। ବ୍ରଜରାଜନଗରର ଏଇ ଯୋଉ ସମସ୍ୟା ନେଇକରି ସେମାନେ କେବେ ଗୋଟେ ଚିଠି ବି ନାଇଁ କରି। ତାଙ୍କର ଖାଲି ମକସଦ ରେଲ ରୋକ। ଆଉ ଭାରତୀୟ ଜନତା ପାର୍ଟି ସେଣ୍ଟରରେ ଥାଇକିରି ମଧ୍ୟ ଆମେ ସେ ରେଲ ରୋକକେ ପୂର୍ଣ୍ଣ ସମର୍ଥନ ଦେଇଥିଲୁ। ଆଉ ଇଥର ବି 28 ତାରିଖ ଯେତେବେଳେ ଡାକରା ହେଲା, ଭାରତୀୟ ଜନତା ପାର୍ଟି ଡାକରା, ତାର ଆଗରୁ ଯୋଉ କଲେକ୍ଟର ଅଫିସରେ ମିଟିଂ ହେଇଥିଲା, ଆମର DRCC member Amarendra ଭାଇ, ଆମର ମଣ୍ଡଳ ସଭାପତି ରୁକଣ ଭାଇ, ସମସ୍ତେ ଦସ୍ତଖତ ବି ମାରିଥିଲେ, ଯାଇକିରି ସେନେ ଡିସ୍କସ୍ କରିଥିଲେ, ସବୁ କରିଥିଲେ, ଆଉ ଆମେ ପୂର୍ଣ୍ଣ ସମର୍ଥନ ଦେଲୁ ତାକେ। ତାପରେ ଯେତେବେଳେ 28 ତାରିଖ ଯେତେବେଳେ ବନ୍ଦର ଡାକରା ହେଲା, ସେତେବେଳେ ବି ଆମେ ଷ୍ଟେସନରେ ଆମର ଉପସ୍ଥିତି ଥିଲା। ଏବଂ ସେ ଜାଗାରେ ତାର ପରବର୍ତ୍ତୀ ସମୟରେ ମୁଇଁ ଅମରେନ୍ଦର ଭାଇকে ଅନୁରୋଧ କରିବି ଯେ ଆ ଉପରେ ଟିକେ ହାଇଲାଇଟ୍ କରିବେ।
ସେ ତାରିଖ ଭାବରେ ବାକି ସବୁ ବିଷୟବସ୍ତୁ ତ ଅନିଲ ବାବୁ କହି ସାରିଲେନ। 28 ତାରିଖ ବିଷୟରେ ମୋତେ ଦୁଇ ପଦ କହିବାର ଅଛି ସର୍ଟକଟ୍ରେ। ଯେହେତୁ ଅନିଲ ବାବୁ ବି ଜାଣିଛନ୍, ରେଲୱେର ଯେନ୍ ଦିନ ପତ୍ର ପାଇଥିଲି DRUCC ମେମ୍ବରର, ମୋର ଇଚ୍ଛା ବି ଥିଲା, ଏଖେନ୍ ବି ଇଚ୍ଛା ଅଛେ କି ବ୍ରଜରାଜନଗରର ଖାସ ଫୋରମରେ ଆମର ସାଂସଦ ମହୋଦୟ के ଦ୍ୱାରା ହଉ କି ମୋର ନିଜର ଦ୍ୱାରା ହଉ, ନିଶ୍ଚିତ ରୂପରେ ଚେଷ୍ଟା କରୁ। ତାପରେ ବ୍ରଜରାଜନଗର ନାଗରିକ କମିଟି ଗୋଟେ ବୈଠକରେ ଡକେଇଥିଲେ, ସେ ବୈଠକକେ ବି ମୁଇଁ ଯାଇଥିଲି। ଆଉ ଆମର ମଣ୍ଡଳ ସଭାପତି ବି ଆମର ଦଲାରୁ ସମର୍ଥନକେ ଜଣାଲେ। ଆମେ ବି କହିଥିଲୁ କି ବ୍ରଜରାଜନଗର ପ୍ରତି ଏଇଟା ଯେହେତୁ ଛତିଶଗଡ଼ର କିଛି ଛୋଟ ଜନସଂଖ୍ୟା ରହିକରି ବି ସେନେ ଉତ୍କଳ ଏକ୍ସପ୍ରେସର ଷ୍ଟପେଜ ଦିଆ ହେଇଛେ, ତ ବ୍ରଜରାଜନଗର ଆଉ ବେଲପାହାଡ଼କେ କାଁ କରି ବାତିଲ କରାଗଲା? ତାପରେ ମୁଇଁ ନିଜର ବି ଲେଟର ମୁଇଁ DRM ର ଆନ୍ଦୋଳନ ଆମର 6 ଘଣ୍ଟା ଚଲଲା, 10 ନୁ ପ୍ରାୟ 2 ବଜେ 2:30 ବଜେ ତକ ଆନ୍ଦୋଳନଟେ ଚଲଲା। ଆମେ ବି ସେନେ ରହିଲୁ। ଆମର ଭାଜପାର କାର୍ଯ୍ୟକର୍ତ୍ତା ବି ଥିଲେ, ସମର୍ଥକ ବି ଥିଲେ, ସମସ୍ତେ ନାଗରିକ। ତାପରେ ଗୋଟେ ସିଟିଜେନ କମିଟି, ବ୍ରଜରାଜନଗର ନାଗରିକ କମିଟିର ଆନ୍ଦୋଳନକେ ହାଇଜ୍ୟାକ୍ କରବାର ଚେଷ୍ଟା ସେନେ ହିଁ ଲୋକ ଶୁରୁଆତ କଲେ। ଜିଲ୍ଲା ପ୍ରଶାସନର କହିବାର ଥିଲା, ADM ଆସିଥିଲେ, ଟୋପୋ ବାବୁ ଆସିଥିଲେ। ଟୋପୋ ବାବୁର କହିବାର ଥିଲା କି 6 ଘଣ୍ଟା ଆନ୍ଦୋଳନ ହେଲାନ ଆଉ ଚିଫ୍ ସେକ୍ରେଟାରୀର ଫୋନ୍ ଆସିଛେ, ଯେବେ ଯେହେତୁ ଏ କୋଭିଡ ସ୍ପେଶାଲ ଟ୍ରେନ୍ ଚଲା ହେଇଛେ, ଆଉ ଆପଣମାନେ ଆନ୍ଦୋଳନ କରନ୍ତୁ ନାହିଁ। ସାଙ୍କେତିକ ହେଲା। ରେଲ ମନ୍ତ୍ରୀ ପାଖେ ବି, ରେଲ ମନ୍ତ୍ରାଳୟ ପାଖେ ବି ଆମେ ଜଣେଇଛୁ, ଆମର ସାଂସଦର ବି ଷ୍ଟେଟମେଣ୍ଟ ଆସିଲାନ। ତାପରେ ନିଜେ ନିଜେ ଗିରଫଦାରୀ ଦେବାରଟା, ତାପରେ ପ୍ରେସ୍ କନଫରେନ୍ସ କରି କରି ଫଟୋ ଦେଖାବାରଟା, ଆଉ ଗୋଟେ ସାର୍ବଜନିକ ଆନ୍ଦୋଳନକେ, ଜନହିତର ଆନ୍ଦୋଳନକେ ନିଜର ଦଳ ଲାଗି ଆନ୍ଦୋଳନ କହିଛନ୍, ଯାହାକୁ ଆମେ ବିରୋଧ ନିନ୍ଦା କରୁଛୁ। ଗୋଟେ ଦଳୀୟ ଆନ୍ଦୋଳନ ନଥିଲା ସେଟା। ସେଠି କଂଗ୍ରେସରେ ବି ଥିଲେ, ଭାଜପାର ବି ଥିଲେ, ବିଭିନ୍ନ ସାମାଜିକ ସଂଗଠନର ବି ଲୋକ ଥିଲେ। ଏଇଟା ନିନ୍ଦାଜନକ ବିଷୟ, ଏମିତି ନାଇଁ ହେବା।